ପ୍ରଦେଶ କଂଗ୍ରେସ କମିଟି ସଭାପତି, ତା ପୂର୍ବରୁ ମୁଁ ଏବଂ ଆମର ଜୟଦେବ ବାବୁ ହସ୍ପିଟାଲ ଯାଇଥିଲୁ। ମହିଳା କମିଟିର ମହିଳା ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ସେମାନେ ମଧ୍ୟ ଯାଇଥିଲେ ସେ ଝିଅର ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ। ଦେଖିବା ସମ୍ଭବ ହେଲା ନାହିଁ, କାରଣ କାହାକୁ ଆଲାଉ କରୁନଥିଲେ। ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା ପରେ ଆମେ ଜାଣିଲୁ ଯେ ଅବସ୍ଥା ଆକ୍ଚୁଆଲି ସଙ୍କଟାପନ୍ନ। ସେମାନେ ଚେଷ୍ଟା କରୁଛନ୍ତି ତାକୁ ବଞ୍ଚାଇବା ପାଇଁ, କୌଣସି ପ୍ରକାରେ ସବୁ ପ୍ରକାର ଉଦ୍ୟମ ଚାଲିଛି। ଆମେ ଆଶା କରିବୁ ସେ ଝିଅ କେମିତି ତାଙ୍କର ଠିକ୍ଠାକ୍ ହେଇକି, ସୁସ୍ଥ ହେଇକି ହସ୍ପିଟାଲରୁ ଆସିବେ ଏବଂ ସମସ୍ତେ ସମଗ୍ର ଓଡ଼ିଶାବାସୀ ସେଥିଲାଗି ସମସ୍ତେ ଚିନ୍ତିତ ତା ଜୀବନ ପାଇଁ ଏବଂ ତା ଜୀବନ କେମିତି ରକ୍ଷା କରାଯାଇପାରିବ ଡାକ୍ତରମାନେ ଲାଗି ପଡ଼ିଛନ୍ତି। ଏବଂ ସେ ସମ୍ପର୍କରେ ଅନେକ କଥା କୁହାଯାଇଛି ଏବଂ ଆପଣମାନେ ଖବରକାଗଜ ମାନଙ୍କରେ ଏବଂ 1 ତାରିଖ ଜୁଲାଇରେ ଏକ ସମ୍ବାଦପତ୍ର ସମ୍ବାଦରେ ସେ ଝିଅର ଅଭିଯୋଗ ମଧ୍ୟ ପ୍ରକାଶିତ ହେଇଥିଲା। ତାପରେ ସେ ଯେଉଁ ସୂଚନା ମିଳିଲା ସମସ୍ତଙ୍କୁ ଯେ 1 ଜୁଲାଇରେ ଶ୍ରେୟଶ୍ରୀ, ସେ ଯେଉଁ ଝିଅଟି ସେକେଣ୍ଡ ଇୟର ଷ୍ଟୁଡେଣ୍ଟ FM ୟୁନିଭର୍ସିଟିର।
ସୌମ୍ୟଶ୍ରୀ।
ହଁ?
ସୌମ୍ୟଶ୍ରୀ।
ସୌମ୍ୟଶ୍ରୀ, ସେ ବହୁ ଆଗରୁ ପ୍ରିନ୍ସିପାଲକୁ ଅଭିଯୋଗ ଆଣିଛି, କଲେକ୍ଟରଙ୍କୁ କହିଛି, ଏସ୍ପିଙ୍କୁ କହିଛି ଏବଂ ତାଙ୍କ ସାଙ୍ଗସାଥିମାନେ ବି ସାଙ୍ଗରେ ନେଇକି ଯାଇଛି। ତାପରେ ଟ୍ୱିଟ୍ କରିଛି 1 ତାରିଖରେ। କାହାକୁ ଟ୍ୱିଟ୍? ଚିଫ୍ ମିନିଷ୍ଟରଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କ ଅଫିସକୁ, ଶିକ୍ଷାମନ୍ତ୍ରୀଙ୍କୁ, ରାଜ୍ୟର ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ, ସେଠିକାର ବିଧାୟକଙ୍କୁ ବାଲେଶ୍ୱରର ଏବଂ ଅନ୍ୟ ପ୍ରାୟ ସମସ୍ତ ସରକାରୀ ଅଫିସରମାନଙ୍କୁ ସେ ଟ୍ୱିଟ୍ କରିଛନ୍ତି। ଏବଂ ସମସ୍ତେ ଜାଣିଥିଲେ 1 ତାରିଖରୁ ଯେ ସେ ତାଙ୍କ ପତ୍ର, ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ମୁଁ ଏମିତି ହାରାସମେଣ୍ଟ ହେଉଛି, ଆପଣମାନେ ଇଣ୍ଟରଭିନ୍ କରନ୍ତୁ। ଏମ୍ପିକି ମଧ୍ୟ ପର୍ସନାଲି ଭେଟିଛନ୍ତି ସେ ଝିଅ। ଏମ୍ପି ମଧ୍ୟ କହିଛନ୍ତି ସେଠିକା ଲୋକାଲ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ। ଯଦି ଠିକ୍ ସମୟରେ ଏ ଘଟଣାକୁ ଏମାନେ କେହି ଜଣେ ଇଣ୍ଟରଭିନ୍ କରିଥାନ୍ତେ, ମୁଁ ଭାବୁଛି ସେ ଝିଅର ଏ ସ୍ଥିତି ହେଇନଥାନ୍ତା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ଅଫିସ, ଯେ ତାଙ୍କର HOD, ତାଙ୍କୁ ଗିରଫ କରାଯାଇଛି ଏବଂ ତାପରେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କରାଯାଇଛି। କଲେକ୍ଟର ଏବଂ SP ସେ ସମ୍ପର୍କରେ ନୀରବ ରହିଛନ୍ତି, ଅର୍ଥାତ୍ କାର୍ଯ୍ୟ କିଛି କରିଛନ୍ତି କି ନ କରିଛନ୍ତି ସରକାର ଜାଣିଥିବେ କ'ଣ ପଦକ୍ଷେପ ନେଇଛନ୍ତି ତାଙ୍କୁ ଏ ଅଭିଯୋଗ ଆସିଲା ପରେ। ଯେତେବେଳେ ତାଙ୍କ ବାପାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ବଳରାମ ବିଶି ବୋଲି, ସେ ଅତି ଇମୋସନାଲ ଥିଲେ, ତାଙ୍କ ମା ବି ଥିଲେ, ସିଏ ବି ଥିଲେ। ଏବଂ ଯେଉଁ ଇଣ୍ଟରନାଲ କମିଟି ହେଇଛି ବୋଲି ପ୍ରିନ୍ସିପାଲ କହିଛନ୍ତି ଯେ ଇଣ୍ଟରନାଲ କମିଟିରେ ଆମେ ତାକୁ ଦେଖିଥିଲୁ ବୋଲି, କିନ୍ତୁ ସେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ସମ୍ପର୍କରେ କିଛି ଇନଭେଷ୍ଟିଗେସନ୍ ହେଇନି। ଖାମଖିଆଲି ଭାବେ ଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀ ଜାଣିଲା ପରେ ବି ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ନେଇଥାନ୍ତେ ତାହେଲେ ଏଇ ଝିଅର ଏ ଅବସ୍ଥା ହେଇନଥାନ୍ତା। ତ ମୋଟାମୋଟି କଥା ହେଲା, ଏବଂ ସେ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏକ ନିବେଦନ ରଖାଯାଇଛି ରାଷ୍ଟ୍ରପତିଙ୍କ ନିକଟରେ। ଯଦି ରାଷ୍ଟ୍ରପତି ଆଜି ଭୁବନେଶ୍ୱରରେ ଅଛନ୍ତି, ଯଦି ସମୟ ଆମକୁ ଦେବେ ତାହେଲେ ତାଙ୍କୁ ସାକ୍ଷାତ କରି ସମସ୍ତ ବିଷୟକୁ ଏକ ମେମୋରାଣ୍ଡମ୍ ଦେବୁ। ଯଦି ସମୟ ନ ହେଇପାରିଲା ତାହେଲେ ମେମୋରାଣ୍ଡମ୍ ତାଙ୍କ ନିକଟକୁ ପଠାଇବୁ ଏବଂ ଆମେ ଅପେକ୍ଷା କରୁଛୁ ରାଷ୍ଟ୍ରପତି ଙ୍କର ଏଠୁ ଭୁବନେଶ୍ୱର ଗସ୍ତ ଭିତରେ ଯଦି ସେ ଆକୋମୋଡେଟ୍ କରିପାରିବେ, ଆମକୁ ସାକ୍ଷାତ ଦେଇପାରିବେ, ତାହେଲେ ଆମେ ତାଙ୍କ ନିକଟରେ ସମସ୍ତ ତଥ୍ୟ ରଖିବୁ। କାରଣ ଓଡ଼ିଶାର ରାଷ୍ଟ୍ରପତି ତ ଓଡ଼ିଶାର ହିଁ, ସେ ସମସ୍ତ କଥା ଜାଣନ୍ତି। ଏବଂ ଓଡ଼ିଶାର ଯେଉଁ ପ୍ରକାର ନାରୀ ନିର୍ଯାତନା ଚାଲିଛି ପ୍ରତିଦିନ ସମ୍ବାଦପତ୍ର ମାନଙ୍କରେ, ମିଡ଼ିଆରେ। ଗୋପାଳପୁର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏପରି କୌଣସି ପ୍ରତିଦିନ କେଉଁଠି ନା କେଉଁଠି ନାରୀ ନିର୍ଯାତନା ଚାଲିଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ଗୋଟିଏ ବର୍ଷ ହେଇଗଲା ୱିମେନ୍ କମିଶନ ଗଠିତ ହେଇନାହିଁ। ଗୋଟେ ବର୍ଷ ପୂର୍ତ୍ତି ମାନେ ପାଳନ କଲେ, କିନ୍ତୁ ୱିମେନ୍ କମିଶନ ଗଠିତ ହେଇପାରିଲାନି। ଯଦି ୱିମେନ୍ କମିଶନ ଥାନ୍ତା, ତାହେଲେ ସେ ଝିଅ ଅନ୍ତତ ୱିମେନ୍ କମିଶନ ନିକଟରେ ପହଞ୍ଚି ପାରିଥାନ୍ତା। କ୍ୱାସି ଜୁଡ଼ିସିଆଲ ବଡି ହେଉଛି କମିଶନ। କାହିଁକି ୱିମେନ୍ କମିଶନ ଗୋଟାଏ ବର୍ଷ ଭିତରେ ଗଠନ ହେଇପାରିଲା ନାହିଁ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀରବ। ବିଧାନସଭାରେ ଆମର ବିଧାୟକମାନେ ବାର ବାର ଏକଥାକୁ କହିଛନ୍ତି, ସେମାନେ ସେଥିଲାଗି ସସ୍ପେଣ୍ଡ ବି ହେଇଛନ୍ତି, କିନ୍ତୁ ସେ ସମ୍ପର୍କରେ ସରକାର ନୀରବ ରହିଛନ୍ତି। ଏ ଏକ ମାମୁଲି କଥା ନୁହେଁ, ଯେଉଁଟା ସମଗ୍ର ଦେଶରେ ସବୁ ରାଜ୍ୟରେ ମହିଳା କମିଶନ ଅଛି, ନ୍ୟାସନାଲ କମିଶନ ଅଛି। ଆପଣ ଦେଖିଥିବେ, ଆଜି ନ୍ୟାସନାଲ କମିଶନ କହିଛି, ୱୁମେନ୍ କମିଶନ, ଯେ ମୋତେ 3 ଦିନ ଭିତରେ ଡିଜିକୁ ପଚାରିଛନ୍ତି ଯେ ରିପୋର୍ଟ କର ବୋଲି। ଯଦି ଏଠିକାର ରାଜ୍ୟର ଓମେନ୍ କମିଶନ ଥାନ୍ତା, ତାହେଲେ ଇମିଡ଼ିଏଟଲି ଡିଜିକୁ ସେ ଡାକି ପାରିଥାନ୍ତେ ୱିମେନ୍ କମିଶନ, ଏବଂ ୱିମେନ୍ କମିଶନ ନିକଟରେ ସେ ଝିଅ ବି ଆସିକି ତାର ଅଭିଯୋଗକୁ ଆଣିପାରିଥାନ୍ତା। ସେ ଯଦିଓ ନ୍ୟାସନାଲ କମିଶନ ଅଫ୍ ୱିମେନ୍କୁ ଟ୍ୱିଟ୍ କରିଛି, କିନ୍ତୁ ଏଠି ସେ ପହଞ୍ଚି ପାରିଥାନ୍ତା। କାହିଁକି ଓମେନ୍ କମିଶନକୁ ଗଠିତ ହେଇନି? କେବଳ ଏ ଘଟଣା ନୁହେଁ, ଗୋପାଳପୁର ଘଟଣା ବି ହଉ କି ଅନ୍ୟ ଜାଗାରେ ଯେଉଁ ଘଟଣାମାନ ଘଟୁଛି, ଯେଉଁମାନେ ଅନେକ ଝିଅମାନେ କଲେଜମାନଙ୍କରେ ଅନେକ କଥା କହିପାରନ୍ତି ନାହିଁ, କିନ୍ତୁ ଚୁପଚାପ ଯାଇକି କମିଶନ ପାଖରେ କହିଦିଅନ୍ତି, ସେ ସୁଯୋଗ ବି ନାହିଁ। ଏବଂ ଯିଏ ଓପନଲି କହୁଛି, ତା କଥା ଶୁଣିବାକୁ ବି କେହି ନାହାନ୍ତି। ଏ କଥାକୁ ଅତି ଗୁରୁତ୍ୱର ସହ ନେବାକୁ ପଡ଼ିବ। ମୁଁ ଆଜି ସେଇଥିଲାଗି କହିବି, ଇନକ୍ୱାରି ରାଜ୍ୟ ସରକାର କହିଛନ୍ତି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ରିପୋର୍ଟ କାହାକୁ ପଠାଇଛନ୍ତି ଇନକ୍ୱାରି କରିବା ପାଇଁ ବାଲେଶ୍ୱର। ଆମର ଆଜି ଏକ କମିଟି, ମହିଳାମାନଙ୍କର ଏକ 8 ଜଣିଆ କମିଟି ବାଲେଶ୍ୱର ଯାଇଛନ୍ତି। କଲେକ୍ଟର, ଏସ୍ପିଙ୍କୁ ଭେଟିବେ ଏବଂ ସେଠିକାର କଲେଜ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରିକି ଫେରିବେ, କାହିଁକି ଏ ଘଟଣା ଘଟିଲା। ମୂଳ କଥା ହେଉଛି, କଲେଜକୁ ଯାଇଛି ସେ ବାର ବାର, ସେଦିନ ବି କଲେଜକୁ ଯାଇଛି, ପ୍ରିନ୍ସିପାଲକୁ ଭେଟିଛି, ତା ସାଙ୍ଗରେ କିଛି ପିଲା ବି ଯାଇଛନ୍ତି ଏବଂ ପ୍ରିନ୍ସିପାଲ ଅଫିସରୁ ଆସିକି ସେ ପେଟ୍ରୋଲ ଢାଳି ହେଉଛି। ମୁଁ ଆଶା କରୁଛି ତାକୁ କେହି ଅଟକେଇ ପାରିଥାନ୍ତା। ଅଟକେଇବା ପରିବର୍ତ୍ତେ ତାର ଭିଡ଼ିଓ ହେଉଛି। ଇଏ କିଛି ଏ ଇନଭେଷ୍ଟିଗେସନ ଏପରି ଭାବେ ହେବା ଉଚିତ, ଯାହାଫଳରେ ପ୍ରକୃତରେ ଆ ପଛରେ କି ରହସ୍ୟ ଅଛି ତାକୁ ବାହାର କରିବା କଥା। ଏବଂ ଯେତେବେଳେ ସେ ପେଟ୍ରୋଲ ଢାଳୁଛି, ଅନ୍ୟମାନେ ଦେଖୁଛନ୍ତି, ତାକୁ ଭିଡ଼ିଓ କରୁଛନ୍ତି, ତାକୁ ବନ୍ଦ କରିପାରିନଥାନ୍ତେ? କାହିଁ ବନ୍ଦ କରାଗଲା? ନିଆଁ ଲାଗିଲା ପରେ ବି ସେ ଦୌଡ଼ିଛି, ତାର ଭିଡ଼ିଓ ହେଉଛି, ତା ଅର୍ଥ କ'ଣ? ଯେକୌଣସି ଲୋକ ଗୋଟେ ଆକ୍ସିଡେଣ୍ଟ ହେଲେ ଗାଡ଼ି ବନ୍ଦ କରିକି ଲୋକ ପେସେଣ୍ଟକୁ ଆଗ କେମିତି ଆମେ ରକ୍ଷା କରିବୁ, ତା ଜୀବନକୁ ରକ୍ଷା କରିବୁ, ସେଥିଲାଗି ଉଦ୍ୟମ ହେଇଥାଏ। ଏଠି କାହିଁ ସମସ୍ତେ ନୀରବ ରହିଲେ? ତ ମୋଟାମୋଟି କଥା ଆମର ଏତିକି କହିବା କଥା, ସବୁ ବିଷୟ ରାଜନୀତିକରଣ କରିବା ପାଇଁ ଆମେ ଚାହୁଁନା। ଜୀବନ, ସେ ଝିଅଟିର ଜୀବନ ରକ୍ଷା ହଉ ଏବଂ ଯାହା ଯାହା ଘଟଣା ଘଟିଛି ଅତୀତରେ ତାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରୁ। ଇନକ୍ୱାରି କରିବ କିଏ? Chief Minister is a party to this. Education Minister is a party to this. ମୁଖ୍ୟମନ୍ତ୍ରୀ ବି ଜଣେ ପବ୍ଲିକ ସର୍ଭେଣ୍ଟ, ଶିକ୍ଷାମନ୍ତ୍ରୀ ବି ଜଣେ public servant. Is it not a dereliction of duty on their part? ତାଙ୍କ ଡ୍ୟୁଟି ସେ ଖିଲାପ କରୁଛନ୍ତି କି ନାହିଁ? ଯଦି ଅଫିସର୍ସ ମାନେ ଭୁଲ କଲେ ତାଙ୍କୁ ଦଣ୍ଡ ଦିଆହେଉଛି, ଏମାନଙ୍କୁ କିଏ ଦଣ୍ଡ ଦେବ? ତାଙ୍କୁ କିଏ ଇନଭେଷ୍ଟିଗେସନ କରିବ? ମୁଖ୍ୟମନ୍ତ୍ରୀ ଇନଭେଷ୍ଟିଗେସନ କରୁଛନ୍ତି ତାଙ୍କ ଏଜେନ୍ସି ଦ୍ୱାରା। ମୁଖ୍ୟମନ୍ତ୍ରୀ ତ ନିଜେ କାଠଗଡ଼ା ଭିତରେ ଛିଡ଼ା ହେଇଛନ୍ତି। ଆପଣଙ୍କୁ 15 ଦିନ ଆଗରୁ ଖବର ଦେଇଛି ସେ ଝିଅ, ଆପଣ କ'ଣ କରୁଥିଲେ? ଶିକ୍ଷାମନ୍ତ୍ରୀ, ଆପଣ 15 ଦିନ ଆଗରୁ ଖବର ପାଇଛନ୍ତି, ଆପଣ କ'ଣ କରୁଥିଲେ? ବିଧାୟକ, ଆପଣଙ୍କୁ 15 ଦିନ ଆଗରୁ ଖବର।